ପଖାଳ ଦିବସ ପାଇଁ ଦେଖା, ଏଠି ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନି। ବୋଉ ଏଠି ଛୁଇଁ ଆଉ ଆଳୁ କାଟୁଛନ୍ତି ଆଉ ସାଇଡ଼୍ରେ ବାଇଗଣ ଅଛି। କ'ଣ ହବ ବୋଉ?
ଆମର ସୋରିଷ ଦେଇକିନି କରା।
ହେଁ, ବାଇଗଣ।
ସୋରିଷ ଦେଇକିନି ଛୁଇଁ ଆଳୁ ଭାଜିବୁ, ହେଲା?
ହଁ କି?
ଆଉ ଗୋଟେ ଛତୁ ତେଲରେ ଭାଜିବୁ, ପିଆଜ ମେଞ୍ଚାଟ ଦେଇକିନି ଏକା ବେଳେ କରିବୁ।
ତମର ବୋଧେ ଫାର୍ଷ୍ଟ ଟାଇମ୍ ସୋରିଷ ଆଳୁ ଦେଇକି ଯୋଉ ଛୁଇଁ ଭାଜୁଛ, ନାଇଁ?
ଦୁନିଆ ଯାକରେ ଏକୁଟିଆ ଆମର ଆଜି ଭଜା ହଉଛି, ହେଲା? ଆଉ ଆଜି ଆଇଁଷରେ ସବୁ ଆଇଁଷ ଖାଇବେ, ଆମେ ହେଲୁ ଭେଜିଟେରିଆନ, ତ ଆମେ ଛୁଇଁ ଖାଇବୁ, ଛତୁ ଖାଇବୁ।
ଆଉ ଏଠି ଦେଖ, ଆମର ଛତୁ ଭଜା ହେବ ଏଇନା। ଆମର ଏଇନେ ଚାଉଳ ପଡୁଛି, ହେଲା କି? ବାରିଆଡ଼େ ଆମର ଭାତ ବସା ହେଇଛି।
ଗାଡ଼ି ଟେକିକି ନବ ରୋଷେଇ ଘରକୁ। ଛୋଟ ଚୁଲାରେ ନୂଆ ନୂଆ ଆଇଟମ୍ ହବ।
ହଁ, ଇଆଡ଼େ ଘରେ ଯୋଉ ଚୁଲା ଅଛି ସେଥିରେ ଆଇଟମ୍ ହବ ଏଇଠି।
ଆଉ ଗ୍ୟାସରେ ବସା ହେଇଛି ଆଇଁଷ, ଭଣ ଭଣ ହେଇଯାଇଛି।
ସବୁ ସେପାରେଟ୍ ସେପାରେଟ୍ କରାହଉଛି। ଆଉ ଇଏ ବହି ପଲା ଯାଇକିନି ଆଉ।
ମୋ ଝିଅ ପାଇଁ କାଢୁଛି ଛୁଇଁ ଭଜା ବିନା ଲଙ୍କା ବାଲା, ସେ ଲଙ୍କା ଖାଉନି। ଏଥିରେ ଏଇନା ପଡ଼ିବ ଆମର ଲଙ୍କା।
ଆମ ଘରେ ତ ହଜାରଟା ଆଇଟମ୍ ନା।
ଛତୁ ଆମ ଘରେ ତିନି ପ୍ରକାର ଭଜା ହଉଛି।
ଏଇଠି ଦେଖ, ଆମର ନନଭେଜ୍ ଆଇଟମ୍ ବସିଛି। ନନଭେଜ୍ ଜିନିଷ ଆଜି ସବୁ ଗ୍ୟାସ୍ରେ ରୋଷେଇ ହେଉଛି, ହେଲା କି? ଏଠି ମାଛ, ଏଠି ମସଲା ରେଡ଼ି ହେଇକି ଅଛି। ଆଉ ଭେଜ୍ ଆଜି ଆମର ଏଇଠି ସବୁ ଚୁଲାରେ ରୋଷେଇ କରାହେଉଛି, ହେଲା କି? ଦୁଇ ତିନିଟା ଆଇଟମ୍ ସରିଲାନି, ଆଉ ବାକି ହବ। ଆଉ ଆମର ଏଇନେ ବାଇଗଣ ବି କାଟା ହେଇଛି, ହେଲା କି? ବାଇଗଣ ଭଜା ହବ ଗୋଟା ଗୋଟା, ଗୁଲେଇ ଗୁଲେଇ, ହଳଦୀ ଲଙ୍କାଗୁଣ୍ଡ ଆଉ ଚାଉଳ ଗୁଣ୍ଡ ପଡ଼ିକିନି, ହେଲା କି? ଏଇଠି ଆମର ବଡ଼ି ଭଜା ହେଉଛି ଏନେ, ବଡ଼ି ଚୁରା କରାହବ ଆଜି। ଫୁଲ ବଡ଼ି ଭାଜି ସାରିଲିନି, ଏଇଟା ରାଶି ବଡ଼ି ଭାଜୁଛି ଏନେ। ଆଉ ଦେଖ, ଭାତ ଆମର ରେଡ଼ି, ମାନେ ଦହି ପଖାଳ କରିବା ପାଇଁ ବର୍ତ୍ତମାନ ଭାତରେ ଦହି ପଡ଼ୁଛି। ଆଉ ଟିକେ ଗଲେ ଘର ବସା ସ୍ପେଶିଆଲ ଦହି। ହଁ, ଆଉ ଟିକେ ଦେ, ଆଉ ଟିକେ ଦେ। ପ୍ରାୟ ଆଇଟମ୍ ଆମର ସବୁ ହେଇସାରିଲାଣି, ହେଲା। ମୁଁ ଏଠି ଦେଖ ଶାଗ ଭାଜୁଛି। ଶାଗ ଭାଜିବା ପାଇଁ ପିଆଜ ପକେଇଛି, ଆଉ ଶାଗ ଏଇନେ ଭଜା ହବ। ପଖାଳ ଦିବସରେ ଦେଖ, ମୋ ପୁଅ ଖାଉଛି ଗରମ ଭାତ। ନା ପୁଅ, କ'ଣ କ'ଣ ଖାଉଛ? ଭାତ ଆଉ ମାଛ?
ଚିକେନ।
ଚିକେନ। ଆଜି କ'ଣ?
ପଖାଳ ଦିବସ।
ପଖାଳ ଦିବସରେ ତମେ କ'ଣ ଖାଉଛ?
ଭାତ।
କୋଉ ଭାତ, ଗରମ ଭାତ ନା ପଖାଳ ଭାତ?
ପଖାଳ।
ପଖାଳ ଖାଉଛୁ? ଗରମ ଭାତ। ଦହି ପଖାଳ ଉପଲକ୍ଷେ ଦେଖ, ଆମ ରୋଷେଇ ଘର କେମିତି ସବୁ ରଣ ଫଣ ହେଇକି ପଡ଼ିଛି, ହେଲା କି?
ରୋଷେଇ ଘରଟା ରୋଷେଇ ଘର ଭଳିଆ ଲାଗୁନି।
ହଁ। ଛୁଙ୍କ ଦିଆ ପଖାଳ ଭାତ ରେଡି। ଅଫୋ, ଭାତ ଆମର ପୁରା ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି, ହେଲା କି? ଏନେ ଖାଲି ଦାବା ହବ ସବୁ ମିଶିକି। ଆଉ ଏମାନେ ଦେଖ, ରେଡି ହେଇଛନ୍ତି ପୁରା ଖାଇବା ପାଇଁ। ମିଶିକି ସମସ୍ତେ ଖାଇବୁ ମ। ଏକାଠି ବସିକି ଖାଇବାର ମଜା ଅଲଗା ନା। ପଖାଳ ପୁରା ରେଡି ହେଇଗଲା। ଶୀଘ୍ର ଶୀଘ୍ର ଆସିକି ଖାଇବ, ହେଲା କି? ଆଇଟମ୍ ଦେଖି ତ ପାଟିରୁ ପାଣି ବାହାରି ପଡ଼ିଲାନି। ବାଢ଼ି ପୁଡ଼ିକି ଆମେ ଦେଖ ସବୁ ଖାଇବା ପାଇଁ ବସୁଛୁ, ହେଲା। ଆଉ ଖାଇବା ପରେ ଗୋଟେ ଭିଡ଼ିଓ ବି ବନେଇ ଦେଉଛୁ, ଆମେ ସବୁ ଏକାଠି ଖାଇ ବସୁଛୁ ବୋଲି।
ଆଉ ତମେ ତାକୁ ମନା କରୁଛ, ତମେ ତ ଫଟୋ ଉଠଉଛ।
ଖାଇଲେନି, ହେଲା।
ଇଆଡ଼େ ଦେଖେ ସ୍ନେହା।
ଫାଇନାଲି ଆମର ପଖାଳ ଖିଆ ଷ୍ଟାର୍ଟ ହେଇଗଲା, ହେଲା କି? ଏଇଟା ଦେଖ, ମୋ ପୁଅ ଖାଇ ବସିଛି, ଏଇଟା ଆମେ ସବୁ ଖାଇ ବସିଛୁ, ଆଉ ଏଠି ବୋଉ ଖାଇ ବସିଛନ୍ତି, ଆଉ ଏଠି ସ୍ନେହା ଖାଇ ବସିଛନ୍ତି, ହେଲା। ଆଉ ସ୍ପେଶାଲ ମୋ ପୁଅକୁ ଟିକେ ବେଶିକି ଦେଖିଥାଅ, ହେଲା କି? କ'ଣ କ'ଣ ଖାଉଛୁ ପୁଅ? ଚିକେନ ଖାଉଛି।
ତତେ ଭିଡ଼ିବି କି ମାନେ?
ଆମେ ସବୁ ଖାଇସାରିଲୁ, ହେଲା କି? ଲାଷ୍ଟ ଦେଖ, ଇଏ ଆସିଛି।
ବାସନ ମାଜି।
ଏଟା ଆମର ଥାଳି ସବୁ ଖାଲି ହେଇସାରିଲାଣି।
ନାଇଁ।
ମାଜି ଦେବୁ ବାସନ ଟିକେ। ଏଇ କହେ, ମାଜି ଦେବୁ ବାସନ ଟିକେ।
ମତେ ଲାଗୁନି କିଛି କଲା ଭଳିଆ।
ତା ମୁଣ୍ଡ ଖାଲି ଗରମ ହେଇଯାଉଛି। ତୁ ମାଜି ଦେବୁ ବାସନ କି? ବାସନ ମାଜି ଦେବୁ କି?
ନାହିଁ।
ମାଜି ଦେ ଟିକେ। ହଉ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ବାଏ।